ହଁ ଦର୍ଶକ ବନ୍ଧୁ, ବାବୁସାନଙ୍କ ସହ କାହିଁକି ଅଭିନୟ କରିନାହାନ୍ତି ବର୍ଷା ପ୍ରିୟଦର୍ଶିନୀ, ସମ୍ପୂର୍ଣ୍ଣ ଡିଟେଲ୍ସ ଭାବରେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ଅପଡ଼େଟ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଓଡ଼ିଆ ସିନେମା ଦୁନିଆର ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀକୁ ଆପଣମାନେ ତ ସମସ୍ତେ ଜାଣିଥିବେ। ସେ ନିଜର ନିଖୁଣ ଅଭିନୟ ପ୍ରଦର୍ଶନ କରି ଓଡ଼ିଶାର ଘରେ ଘରେ ସୁପରିଚିତ ହୋଇପାରିଛନ୍ତି। ଦୀର୍ଘ ଦିନ ଧରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୂଆ ମୁଭି ଆଣି ଦର୍ଶକଙ୍କ ମନ ସେ କିଣିଛନ୍ତି। ଏ ଯୁଗର କୃଷ୍ଣ ସୁଦାମା ଫିଲ୍ମରୁ ହିଁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଓଡ଼ିଶାର ସବୁଠାରୁ ନାମୀଦାମୀ ହିରୋ ହେଉଛନ୍ତି ଅନୁଭବ ଅରିନ୍ଦମ, ବାବୁସାନ ସବ୍ୟସାଚୀ ଏବଂ ସିଦ୍ଧାନ୍ତ ବୁଦ୍ଧିଆଦିତ୍ୟ ଏବଂ ଉପେନ୍ଦ୍ରଙ୍କ ସହିତ ଫିଲ୍ମ କରି ବହୁତ ପ୍ରଶଂସା ସାଉଁଟିଛନ୍ତି। ତେବେ ବାବୁସାନଙ୍କ ସହିତ ବର୍ଷା ଏପର୍ଯ୍ୟନ୍ତ କାହିଁକି ଦେଖାଦେଇନାହାନ୍ତି? ଏ ଯୋଡ଼ି ଦେଖିବାକୁ ଅନେକ ଦର୍ଶକ ଅନେଇ ଅଛନ୍ତି। ଦର୍ଶକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି ଯେ ବର୍ଷା ସହିତ କାହିଁକି ଅଭିନୟ କରିନାହାନ୍ତି ବାବୁସାନ? ଏ ନେଇ ବର୍ଷା କହିଛନ୍ତି ଯେ ବାବୁସାନ ହେଉଛନ୍ତି ବହୁତ ଜଣେ ଭଲ ମଣିଷ ଓ ସରଳ ହୃଦୟର ବ୍ୟକ୍ତି ଆଉ ଜଣେ ଉଚ୍ଚ କୋଟିର ଆକ୍ଟର। ବାବୁସାନଙ୍କ ସହିତ ଅଭିନୟ କରିବା ପାଇଁ ବର୍ଷା ଇଚ୍ଛୁକ, କିନ୍ତୁ ବାବୁସାନ ବର୍ଷା ଏପର୍ଯ୍ୟନ୍ତ ଫିଲ୍ମ କରିନାହାନ୍ତି। ଯଦି ଭବିଷ୍ୟତରେ ଆଗକୁ ଏମିତି ସୁଯୋଗ ଆସେ, ତେବେ ନିଶ୍ଚିତ ଭାବରେ ବର୍ଷା ପ୍ରିୟଦର୍ଶିନୀ ବାବୁସାନଙ୍କ ସହିତ ଅଭିନୟ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଭାଇରାଲ ହେଉଛି କି ବାବୁସାନ ଏବଂ ବର୍ଷା ମିଶି ଏକ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ବାବୁସାନ ଓ ବର୍ଷାଙ୍କ ଫ୍ୟାନ୍ସ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିଦେବେ। ଅଲିଉଡ଼ ଏଣ୍ଟରଟେନମେଣ୍ଟ ଏବଂ ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ରହିଲୁ, ଜୟ ଜଗନ୍ନାଥ।